ଡ୍ୟାନ୍ସ ବାର୍ରେ କାମ କରୁଥିବା ଶୁଭଲକ୍ଷ୍ମୀ ସାହୁଙ୍କ ଆତ୍ମହତ୍ୟା ଘଟଣା ପରେ ରାଜଧାନୀର ସବୁ ବାର୍ ଏବେ ସ୍କାନରକୁ ଆସିଛନ୍ତି। ବାର୍ରେ କୌଣସି ନାବାଳିକା ଯଦି କାମ କରୁଥାନ୍ତି, ତେବେ ସେମାନଙ୍କ ବିରୋଧରେ ଆକ୍ସନ ନିଆଯିବ ବୋଲି ଚେତାବନୀ ଦିଆଯାଇଛି। ଏଭଳି ସମୟରେ ନ୍ୟୁଜ୍ 18 ଓଡ଼ିଆ କ୍ୟାମେରା ସାମ୍ନାକୁ ଆସିଥିଲେ ଡ୍ୟାନ୍ସ ବାର୍ରେ କାମ କରୁଥିବା ଜଣେ ଯୁବତୀ। ବାର୍ରେ କାମ କଲାବେଳେ ସେମାନେ କେମିତି ଅପ୍ରୀତିକର ପରିସ୍ଥିତିର ସାମ୍ନା କରିଥାନ୍ତି, ତାହା ସେ ବଖାଣିଛନ୍ତି।
ନିଜ ଇଚ୍ଛାରେ ଡ୍ୟାନ୍ସ ବାର୍ରେ କାମ କରୁଛୁ। ଖୁସିରେ ତ କେହି ସ୍ୱଇଚ୍ଛାରେ ଆସନ୍ତିନି, ଏଥିପାଇଁ ପରିସ୍ଥିତି ବାଧ୍ୟ କରେ। ନ୍ୟୁଜ୍ 18 ଓଡ଼ିଆ ଆଗରେ ଏକଥା ଅତି ସ୍ପଷ୍ଟ ଭାବେ କହିଛନ୍ତି ରାଜଧାନୀର ଏକ ଡ୍ୟାନ୍ସ ବାର୍ରେ କାମ କରୁଥିବା ଜଣେ ଯୁବତୀ।
ଆମକୁ କେହି ବାଧ୍ୟ କରିନାହାନ୍ତି, ଆମେ ନିଜେ ସ୍ୱଇଚ୍ଛାରେ ଆସିକି ଏଠି କାମ କରୁଛୁ। ଯେହେତୁ ଇଏ ବି ଗୋଟେ ପ୍ରକାର ମାନେ ନିଜ ଖୁସିରେ ତ କେହି ଆସନ୍ତିନି କାମ କରିବାକୁ। ଯେହେତୁ ଘର ପରିସ୍ଥିତି, ସବୁ ପରିସ୍ଥିତି ଦେଖିକି ଆମେ ଏଇ କାମ କରିବା ପାଇଁ ଆସିଛୁ।
ଚାଞ୍ଚଲ୍ୟକର କଥା ହେଲା, ଡ୍ୟାନ୍ସ ବାର୍ରେ କାମ କରିବା ନେଇ ଯୁବତୀମାନେ ଘରେ କାହାକୁ କହିନଥାନ୍ତି। କାରଣ ବାର୍ରେ କାମ କରୁଥିବା ଜାଣିଲେ ଘର ଲୋକେ ଅନୁମତି ତ ଦେବେନି, ବରଂ ରାଗିବେ। ତେଣୁ ଏଥିପାଇଁ ଘରଠାରୁ ଦୂରକୁ ଆସି କାମ କରିବାକୁ ପଡ଼େ ବୋଲି ଯୁବତୀ ଜଣଙ୍କ କହିଛନ୍ତି।
ସଠିକ ଭାବରେ ଆମେ କହୁନା, କାହିଁକିନା ଯେହେତୁ ଘର ଲୋକ ଜାଣିଲେ ରାଗିବେ, ତେଣୁ ଆମେ କାହାକୁ କିଛି କହୁନା। ଘରଠୁ ସେଇଥିପାଇଁ ଦୂରରେ ଆସିକି କାମ କରୁଛୁ, ତେଣୁ କାହାକୁ କିଛି ଜଣାଉନା।
ସବୁ ଜାଗାରେ ସମସ୍ୟା ରହିଛି। ଡ୍ୟାନ୍ସ ବାର୍ରେ କାମ କରୁଛୁ ମାନେ ବହୁତ ଲୋକ ବହୁତ କଥା କୁହନ୍ତି। କିଛି ଲୋକ ଖରାପ ଉଦ୍ଦେଶ୍ୟ ରଖି ମଧ୍ୟ ମିଳାମିଶା କରନ୍ତି। କିନ୍ତୁ ଏଥିପାଇଁ ସତର୍କତାର ସହ କାମ କରିବାକୁ ପଡ଼ିଥାଏ ବୋଲି ନ୍ୟୁଜ୍ 18 ଓଡ଼ିଆକୁ କହିଛନ୍ତି ବାର୍ରେ କାମ କରୁଥିବା ଏହି ଯୁବତୀ।
ଯେହେତୁ ବାରରେ ଆମେ କାମ କରୁଛୁ ମାନେ ବହୁତ ଲୋକ ବହୁତ ପ୍ରକାରର କଥା କହିବେ, ବହୁତ ପ୍ରକାରର ଖରାପ ଉଦ୍ଦେଶ୍ୟ ରଖିକି ବି ଆମ ସହିତ ମିଳାମିଶା କରନ୍ତି। ତେଣୁ ଆମେ ଆମ ହିସାବରେ ରହିକି ଆମେ ଆମ କାମକୁ ଇଏ କରୁ।
ଯୁବତୀ ଜଣଙ୍କ କହିଛନ୍ତି, ତାଙ୍କର ସିଧାସଳଖ ବାର୍ ସହ କନେକ୍ସନ ନଥିଲା। ଜଣେ ସାଙ୍ଗ ଜରିଆରେ ସେ ବାର୍ରେ କାମ କରିବାକୁ ଆସିଥିଲେ। ବାର୍କୁ ଆସୁଥିବା ଲୋକମାନଙ୍କୁ ଖୁସି କରିବାକୁ ହୁଏ। ସେମାନେ ଟଙ୍କା ଫିଙ୍ଗିଲେ, ଅଶ୍ଳୀଳ ଇଙ୍ଗିତ ଦେଲେ ବି ସହିବାକୁ ପଡ଼େ।
ଏମିତି କିଛି ଗୋଟେ ହେଇଛି ଯେ ଗୋଟେ ସାଙ୍ଗ ସହିତ ମିଟ୍ କରିକି ମୁଁ ଏଠିକି ଆସିଥିଲି। ଆଉ ଲୋକ ଆସୁଛନ୍ତି, ତାଙ୍କର ଖୁସି ଏନ୍ଜୟ କରିବେ, ଖୁସି ମନେଇବେ, ତେଣୁ ତାଙ୍କୁ ଖୁସି ଆଉ ଏନ୍ଜୟ କରିବା ହେଉଛି ଆମର କାମ। ଯେହେତୁ ଆମେ ଏଠିକି କାମ କରିବା ପାଇଁ ଆସିଛୁ, ସେମାନେ ପଇସା ଫୋପାଡ଼ନ୍ତି, ସେମାନେ ଖୁସି ହେଲେ ଆମେ ଖୁସି ହଉ। ତେଣୁ ସେଇ ଟାଇମରେ ଆମେ ନିଜକୁ କଣ୍ଟ୍ରୋଲ କରିଥାଉ।
ଡ୍ୟାନ୍ସ ବାର୍ରେ ଅନୈତିକ କାରବାର ଚାଲେ ବୋଲି ସାଧାରଣରେ ଧାରଣା ରହିଛି। କିନ୍ତୁ ଆମ କ୍ୟାମେରା ଆଗରେ ଯୁବତୀ ଜଣକ କହିଛନ୍ତି, ସେ ଯେଉଁ ବାର୍ରେ କାମ କରୁଛନ୍ତି ସେଠାରେ ସେଭଳି କୌଣସି ଘଟଣା ଘଟେ ନାହିଁ। ହଁ, ଏଇଆ ହୁଏ, ବାର୍ରେ ନାଚ ସାରି ଘରକୁ ଫେରିବା ବେଳେ ରାତି ଡେରି ହୋଇଯାଏ, ଆଉ ସେତେବେଳେ ବାଟରେ ଗଲାବେଳେ ଲୋକମାନେ ଅଲଗା ନଜରରେ ଦେଖନ୍ତି।
ଲେଟ୍ ନାଇଟ୍ରେ ରୁମ୍କୁ ଯାଉ, ବାଟଘାଟରେ ବହୁତ ଲୋକ ବିଭିନ୍ନ ପ୍ରକାର କଥା କହନ୍ତି, ହେଲେ ବି ଆମେ କାହା କଥା ନ ଶୁଣିକି ଆମେ ଆମ ନିଜ କଥା ଆମେ ଆମର ପଳଉ।
ଡ୍ୟାନ୍ସ ବାର୍ରେ ମାସିକ ପ୍ରାପ୍ୟ ଦିଆଯାଏ। ଯଦିଓ ପ୍ରାପ୍ୟ ଅଧିକ ନୁହେଁ, ତଥାପି ଭୁବନେଶ୍ୱରରେ ନିଜେ ରହିବା ଖାଇବା ଖର୍ଚ୍ଚ କରି ଘରକୁ କିଛି ପଇସା ପଠାଇ ହୁଏ। 21 ବର୍ଷରୁ କମ୍ ଯୁବତୀଙ୍କୁ ଡ୍ୟାନ୍ସ ବାର୍ରେ କାମ କରିବାକୁ ଅନୁମତି ଦିଆଯାଏ ନାହିଁ। ଏଥିପାଇଁ ସବୁ ପ୍ରମାଣପତ୍ର ଦେଇ ସେମାନେ ବାର୍ରେ କାମ କରନ୍ତି ବୋଲି ଯୁବତୀ ଜଣକ କହିଛନ୍ତି।
ସେମିତି ତ ପେଟ ପୋଷଣ ପାଇଁ ପୁରା ହୁଏନି, ଯେତିକି ବି ହଉଛି ଚଳିକି ଘରକୁ ବି କିଛି ଦବା ଦେଇକି ଆଉ କିଛି ନିଜେ ଚଳିବାକୁ ବି ହଉଛି।
ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକଙ୍କ ସହ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।